ହରିବୋଲ।
ଭଗବାନ।
ପ୍ରଭୁ ମନ
ମନ୍ଦିର ମୁକୁଳା ରଖିଛି।
ଜୟ ହୋ।
ଆସ ଆସ ଭଗବାନ, ଆସ ଆସ ଭଗବାନ।
बोलिए सदगुरुदेव भगवान की
ଜୟ।
ରାମ ଲଖନ ସିୟା ବସହୁ ସಮೇତା, यह बर ମାଗଉଁ କୃପା ନିକେତା। ଆପଣ ହୃଦୟ ସିଂହାସନରେ ପ୍ରଭୁ ବିରାଜମାନ କରିଯାଆନ୍ତୁ, ଆଉ ମୁଁ କିଛି ମାଗୁନି ପ୍ରଭୁ। ନା ମୁଁ ଧନ ମାଗୁଛି, ନା ରତ୍ନ, ନା ଯଶ ପ୍ରତିଷ୍ଠା, ନା ସମ୍ପତ୍ତି, ନା କୋଠାବାଡ଼ି, ବ୍ୟାଙ୍କ ବାଲାନ୍ସ, କିଛି ପ୍ରଭୁ ଆବଶ୍ୟକ ନାହିଁ। ଯେ ଆପଣଙ୍କ ଭଳିଆ ସମ୍ପତ୍ତିକୁ ନିଜର କରିଦେଇଛି ଠାକୁର, ଇଏ ସାମାଜିକ ସମ୍ପତ୍ତିର ଲାଭ କ'ଣ ମଣିମା? ତେଣୁ ଏତିକି ମାଗୁଣି ଆପଣଙ୍କ ପାଖରେ, ମୋ ହୃଦୟ ସିଂହାସନରେ ବସିଯାଆନ୍ତୁ। ଭଗବାନ ବର ଦେଇଦେଲେ ଆଉ ବସିଗଲେ ମଧ୍ୟ ହୃଦୟରେ। ଆମେ ଜୀବନ ସାରା ଡାକୁଛେ, ପ୍ରଭୁ ଆମ ହୃଦୟରେ ବସୁଛନ୍ତି କି ନାହିଁ ଆମେ କେବେ ଭାବିଛନ୍ତି? ବିଗତ କାଲି ପୂଜ୍ୟ ପୂଜକ ବାବା ବଳିଆ କେଡ଼େ ସୁନ୍ଦର କଥାଟିଏ କହିଲେ। କହିଲେ ଆମେ ଯେଉଁ ହୃଦୟ ସିଂହାସନରେ, ଆମେ ସମସ୍ତେ ଜାଣିଛନ୍ତି ଭଗବାନ ସର୍ବତ୍ର ବିଦ୍ୟମାନ। ଅସ ପ୍ରଭୁ ହୃଦୟ ଅଛତ ଅବିକାରୀ, ଲେକିନ ସକଲ ଜୀବ ଜଗ ଦୀନ ଦୁଃଖା। କେଡ଼େ ସୁନ୍ଦର ଚୌପାଇ ଦେଲେ ଗୋସ୍ୱାମୀ ତୁଳସୀ ଦାସ। କହିଲେ ଭଗବାନ ସର୍ବତ୍ର ବିଦ୍ୟମାନ ଆଉ ଆମ ହୃଦୟ ସିଂହାସନରେ ବି ଅଛନ୍ତି। ଅସ ପ୍ରଭୁ ହୃଦୟ ଅଛତ ବିକାରୀ, ଆମ ହୃଦୟରେ ଭଗବାନ ଅଛନ୍ତି କ୍ୟୁଁ? ଲେକିନ ଗୋସ୍ୱାମୀ ତୁଳସୀ ଦାସ କହିଲେ ତଥାପି ସକଲ ଜୀବ ଜଗ ଦୀନ ଦୁଃଖା। ଭଗବାନ ଆମ ହୃଦୟରେ ଅଛନ୍ତି, କିନ୍ତୁ ତଥାପି ଜୀବ ଦୁଃଖ ପାଉଛି। କାରଣ କଣ? ଅସ ପ୍ରଭୁ ହୃଦୟ ଅଛତ ଅବିକାରୀ, ଅବିକାର ଭାବରେ ମହାପ୍ରଭୁ ଅଛନ୍ତି ହୃଦୟରେ, କିନ୍ତୁ ତଥାପି ଜୀବ ଦୁଃଖ ପାଉଛି। କାରଣ କଣ? ବାବା ବଳିଆ କାଲି କେଡ଼େ ସୁନ୍ଦର କଥା କହିଲେ। କହିଲେ ଆମେ ଯେଉଁ ସବୁ ଚାରି ଗୋଡ଼ିଆ ଦି ଗୋଡ଼ିଆ ଯିଏ ଖାଉଛନ୍ତି ଆଉ ଯେଉଁ କଳିଯୁଗର ଚରଣାମୃତ ପାନ କରୁଛେ, ସିଏ ସବୁ ଭିତରକୁ ଗଲା ପରେ ଠାକୁର ଖାଲି କୁଆଡ଼େ ଯିବେ ବୋଲି ବାଟ ପାଇବେ। ଆମେ କହିଲେ ଭଗବାନ ସର୍ବତ୍ର ବିଦ୍ୟମାନ, ସକଳ ଘଟେ ନାରାୟଣ ବସନ୍ତି ଅନାଦି, ଓ ସକଳ ଘଟେ ନାରାୟଣ ବସନ୍ତି ଅନାଦି
କାରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ, ହୁଳହୁଳି ହରି ବୋଲ।
ମଧୁ ଗଳୁଛି ମକରନ୍ଦ।
ଏ ରାଧେ, ସର୍ବତ୍ର ଦେଖଇ ସମାନ, ଏ ଯେ ସାତି ଭକ୍ତି ଲକ୍ଷଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ଯେ ଭକତ ମୋର ମିତ୍ର, ସେ କରେ ଜଗତ
ପବିତ୍ର। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ଭାଗବତ ଭଗବାନ କି କହିଲେ ଭଗବାନ ସର୍ବତ୍ର ବିଦ୍ୟମାନ।
ଜୟ।
ଭାଗବତ ବି କହିଲେ ସକଳ ଘଟେ ନାରାୟଣ। ରାମଚରିତ ମାନସ ବି କହିଲେ ଅସପ୍ରଭୁ ହୃଦୟ ଅଛତ ବିକାରୀ, ସକଲ ଜୀବ ଜଗ ଦୀନ ଦୁଖାରୀ। ତେଣୁ ଭଗବାନ ଆମ ହୃଦୟରେ ଅଛନ୍ତି, କିନ୍ତୁ ଆମେ ରଖେଇ ପାରନ୍ତିନି ଠାକୁର। ଠାକୁର ସେ ପର୍ଯ୍ୟନ୍ତ ଥିବେ ମନ ଯଦି ନିର୍ମଳ ଥିବ। ଆଉ ଯଦି ଇଏ ଚାରି ଗୁଡ଼ିଆ ଦି ଗୁଡ଼ିଆ ସବୁ ଭିତରକୁ ଗଲା, ଠାକୁର କହିବେ ନାଇଁରେ ବାବା, ଏ ଜାଗାରେ ଆଉ ରହିହବନି। ଆଉ ଭଗବାନ କ'ଣ କହିଛନ୍ତି ଏ ଚାରି ଗୁଡ଼ିଆ ଦି ଗୁଡ଼ିଆ ଚରଣାମୃତ ପାନ କରିକି ତାପରେ ମୁଁ ବସିବି ବୋଲି? କିନ୍ତୁ ଶାସ୍ତ୍ର କହିଲେ ଜୀବ ସେତେବେଳେ ମଧ୍ୟ ହୃଦୟ ସିଂହାସନରେ ବସେଇ ପାରେ, ଯେତେବେଳେ ଜୀବନରେ ଜପ ତପ ଭଜନ କୀର୍ତ୍ତନ କରିବା ପରେ ନିଜେ ଅବଗତ ହେଇଯାଏ ଯେ ମୋ ମନ ନିର୍ମଳ ହେଇଛି, ଏବେ ପ୍ରଭୁ ଆପଣ ବସନ୍ତୁ ହୃଦୟରେ। ଅଗସ୍ତ୍ୟ ମହାମୁନି ସେ ପର୍ଯ୍ୟନ୍ତ ପ୍ରଭୁଙ୍କୁ ନିମନ୍ତ୍ରଣ କରିନଥିଲେ ନିଜ ହୃଦୟ ସିଂହାସନକୁ, ଯେ ପର୍ଯ୍ୟନ୍ତ ନିଜ ମନକୁ ସଫା କରିନଥିଲେ। ତାହେଲେ ପ୍ରଭୁ ବସିବା ପାଇଁ କେମିତି ସିଂହାସନ ଦରକାର? ହୀରା ରୂପା ସୁନା ମୋତି ମାଣିକ୍ୟ ଏ ସିଂହାସନ ଦରକାର? କହିଲେ ନା। ତାହେଲେ ପ୍ରଭୁ କୋଉ ସିଂହାସନରେ ବସିବେ? ନା ନିର୍ମଳ ମନ ଜନ ସୋ ମୋହି ପାବା, ନିର୍ମଳ ମନ ଜନ
ସୋ ମୋହି ପାବା,
ମୋହି କପଟ ଛଳ ଛିଦ୍ର
ଭାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ କନ୍ଦ ଭଗବାନ କହିଲେ ଇଏ ମନ ଯେ ପର୍ଯ୍ୟନ୍ତ ନିର୍ମଳ ଅଛି ପ୍ରଭୁ ବସିଛନ୍ତି।
ଜୟ।
ଯୋଉଦିନ ଇଏ ସବୁ ଖାଦ୍ୟ ସବୁ ଗଲା ଭିତରକୁ, ଠାକୁର ସେଇ ଦିନଠାରୁ ଜାଗା ଛାଡ଼ିଲେ। ତେଣୁ ଭାବି ନିଅନ୍ତୁ କେଉଁମାନଙ୍କ ହୃଦୟରେ ଅଛନ୍ତି ଆଉ କେଉଁମାନଙ୍କର ନାହାନ୍ତି, ଆପଣମାନେ କନଫର୍ମ ହେଇଯିବେଣି। ଆଉ ଯଦି ବି ସେ ଅପରାଧ କିଛି ହେଇଛି, ମଣିମାଙ୍କୁ କ୍ଷମା ମାଗନ୍ତୁ। କାରଣ ସେତେବେଳେ ଜୀବ ଦୁଃଖ ପାଏ ଯେତେବେଳେ ଆମ ହୃଦୟ ସିଂହାସନରୁ ପ୍ରଭୁ ଛାଡ଼ିକି ଚାଲିଯାଆନ୍ତି। ଯେ ପର୍ଯ୍ୟନ୍ତ ଭଗବାନ ବସିଛନ୍ତି ଆମେ ଖୁସିରେ ଥିବା। ଯୋଉଦିନ ଆମ ଦ୍ୱାରା ଭଗବାନଙ୍କୁ ଆମେ ବିଦା କରନ୍ତି, ଆଉ ଭଗବାନ ବି ଏମିତି ଠାକୁର ନିଜ ଇଚ୍ଛାରେ ଏ ହୃଦୟକୁ ଛାଡ଼ିକି ଯାଆନ୍ତି କେବେ ନୁହେଁ। ଆମେ ଜବରଦସ୍ତ ପ୍ରଭୁଙ୍କୁ ବିଦା କରିଦିଅନ୍ତି ଆଉ ଗୋଡ଼ାନ୍ତି ଯେ ପ୍ରଭୁ ଆପଣ ଚାଲିଯାଆନ୍ତୁ, ଆପଣଙ୍କ ବିନା ଆମେ ବଞ୍ଚିପାରିବୁ, ଆପଣ ହୃଦୟ ଛାଡ଼ିକି ଯାଆନ୍ତୁ। ଡାଇରେକ୍ଟ ଯଦିଓ ପ୍ରଭୁଙ୍କୁ ପ୍ରତ୍ୟକ୍ଷରେ ନ କହିପାରନ୍ତି, ଇଏ ସବୁ ଅଖାଦ୍ୟ ଗୁଡ଼ାକ ଭିତରକୁ ଦେଇ ପ୍ରଭୁ ପେଟ ଭିତରକୁ ଗଲା, ପାଟି ବାଟେ ଖାଇଲେ, ଭଗବାନ ସେଇଦିନ ହୃଦୟ ଛାଡ଼ିକି ଗଲେ। ଆଉ ଭାବି ନିଅନ୍ତୁ, ଗୋସ୍ୱାମୀ ତୁଳସୀ ଦାସ ଏତେ ସୁନ୍ଦର ଚୌପାଇ ଲେଖିଛନ୍ତି, କହିଲେ ସେ ପର୍ଯ୍ୟନ୍ତ ଜୀବ ଖୁସିରେ ଥାଏ ଯେ ପର୍ଯ୍ୟନ୍ତ ପ୍ରଭୁ ହୃଦୟ ସିଂହାସନରେ ଥାନ୍ତି, ଆଉ ଯେଉଁଦିନ ଭଗବାନ ଛାଡ଼ିକି ଚାଲିଯାଆନ୍ତି ସେଦିନ ଜୀବ ଦୁଃଖ ପାଏ। ସେଥିପାଇଁ ଜୀବଟିଏ ଠାକୁରଙ୍କୁ ପ୍ରାର୍ଥନା କରେ, ହେ ଠାକୁର ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଏ ଠାକୁର, ଇଏ ଗର୍ବ ଅଭିମାନ କପଟ ଛଳ ଇଏ ସବୁ ଦୂରେଇ ନିଅନ୍ତୁ, କେବଳ ଗୋଟିଏ ବର ଦରକାର, ଆପଣ ଯେମିତି ଏ ହୃଦୟ ସିଂହାସନରେ ବସିବେ ସେଭଳି ମାର୍ଗ ମୋତେ ବତେଇ ଦିଅନ୍ତୁ। ଅଭିରାମ ପରମହଂସ ତ କେଡ଼େ ସୁନ୍ଦର ଭାବରେ କଲମ କଲେ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ ଧନ ଜନ ପଦ କାମନା ଗୌରବ, ଧନ ଜନ
ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ,
ଧନ ଜନ ପଦ କାମନା ଗୌରବ,
ନିଅ ତୁମେ କାଢ଼ି ନିଅ ମତେ ଆପଣାର କରିନି। ଆହି
ଦୀନ ବାନ୍ଧବ
ନିତାଇ ଗୌର ପ୍ରେମାନନ୍ଦ ହରିବୋଲ ହରିବୋଲ।
କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ,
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 ସେ ଚରଣେ ସ୍ଥାନ ଦିଅ ମତେ
ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମତେ ଆପଣାର।
ଜଗନ୍ନାଥ ମହାପ୍ରଭୁ କି ତେଣୁ ଜୀବ ଯେତେବେଳେ ଏସବୁ ରୋଗ ଠାରୁ ଦୂରେଇକି ରହେ, ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ, ଇଏ ସବୁ କିଛି ପ୍ରଭୁ ନଷ୍ଟ କରିଦିଅନ୍ତୁ, ଆପଣ ମୋ ହୃଦ ସିଂହାସନରେ ବସନ୍ତୁ।
ଜୟ।
ଆଜି ଅଗସ୍ତ୍ୟ ମହାମୁନି ମାଗିଲେ, ପ୍ରଭୁ ତଥାସ୍ତୁ କଲେ। ଆଗକୁ ଆଗକୁ ଯାତ୍ରା କରି ପ୍ରଭୁ ପହଞ୍ଚିଲେ ଅତ୍ରି ଅନୁସୂୟାଙ୍କ ପାଖରେ। ନିଜେ ଭକ୍ତି ସ୍ୱରୂପା ଜନକ ନନ୍ଦିନୀ ଜାନକୀ ମହାରାଣୀ, ବିଶ୍ୱ ବ୍ରହ୍ମାଣ୍ଡର ନାୟକଙ୍କର ପତ୍ନୀ, ଭକ୍ତି ସ୍ୱରୂପା। ଇଏ ଜାନକୀ ମା ଭକ୍ତିର ମାଲିକାଣୀ ହେଲେ ମଧ୍ୟ ସିଏ ଅନୁସୂୟାଙ୍କ ଠାରୁ ପତିବ୍ରତା ନାରୀର ଧର୍ମ କ'ଣ ଶିଖିବାକୁ ଗଲେ। କାରଣ ଜଗତକୁ ମା ଶିକ୍ଷା ଦେଲେ, ଭକ୍ତି ମଧ୍ୟ ଠାକୁରାଣୀ ମଧ୍ୟ ଗୋଟିଏ ପତିବ୍ରତା ନାରୀ ଆଗରେ ନତମସ୍ତକ ହେଇଯାଏ। ନିଜେ ଜାନକୀ ମା ମାୟାର ପ୍ରତୀକ, ଭକ୍ତିର ପ୍ରତୀକା ମା ସ୍ୱୟଂ ଅନୁସୂୟାଙ୍କର ଚରଣାଶ୍ରିତ ହେଲେ ଆଉ ମାଗୁଛନ୍ତି କ'ଣ? ହେ ମା, ମୋତେ ପତିବ୍ରତା ଧର୍ମ ବିଷୟରେ ଶିକ୍ଷା ଦିଅନ୍ତୁ। ମା ଜାନକୀ କ'ଣ ପତିବ୍ରତା ଧର୍ମ କ'ଣ ଜାଣିନାହାନ୍ତି ଯେ ଶିକ୍ଷା କରିବାକୁ ମା ଆସିଲେ? ଯେହେତୁ ପ୍ରଭୁ ମାନବ ଲୀଳା କରୁଛନ୍ତି, ମାନବ ଅବତାର ଧରିଛନ୍ତି, ପ୍ରତିଟି କ୍ଷେତ୍ରରେ ପ୍ରତିଟି ଉକ୍ତିରେ ଜଗତକୁ ମା ଶିକ୍ଷା ଦେଲେ, ମୋ ଭଳି କର୍ମ କରିବା ଦରକାର, ଗୁରୁଦେବ ଭଗବାନଙ୍କ କୃପା ପାଇବା ଦରକାର, ଜଣେ ବିଦ୍ୱାନ ଠାରୁ ଉଚିତ ଶିକ୍ଷା ପାଇବା ପାଇଁ ତାଙ୍କ ଚରଣାଶ୍ରିତ ହେବା ଦରକାର। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଯିଏ ସ୍ୱୟଂ ଜନକ ନନ୍ଦିନୀ ଠାକୁରାଣୀ ଭକ୍ତିର ମୂର୍ତ୍ତିମନ୍ତ ମାଲିକାଣୀ, ସେଇ ଠାକୁରାଣୀ ପୁଣି ହାତ ଯୋଡ଼ି ଅନୁସୂୟାଙ୍କ ଆଗରେ କହୁଛନ୍ତି, ମାଙ୍କ ଆଗରେ, ମୋତେ ପତିବ୍ରତା ଧର୍ମ ବିଷୟରେ ଶିଖାନ୍ତୁ। ଏଠି ମା ଅନୁସୂୟା ତିନି ପ୍ରକାର ନାରୀ ବିଷୟରେ ଶିକ୍ଷା ଦେଲେ। କହିଲେ ଉତ୍ତମ, ମଧ୍ୟମ ଆଉ ଅଧମ। ନାରୀ ପାଖରେ ତିନିଟା, ଗୋଟିଏ ନାରୀର ଧର୍ମ ତିନି ପ୍ରକାର ଧର୍ମର ଅବଲମ୍ବୀ ସେ। କହିଲେ ଇଏ ତିନି ପ୍ରକାର ନାରୀକୁ ଆମେ ଚିହ୍ନିବା କେମିତି? ଅନୁସୂୟା ମା ଶିକ୍ଷା ଦେଲେ, କହିଲେ ହେ ଜାନକୀ ଶୁଣ, ଉତ୍ତମ ନାରୀ କାହାକୁ କୁହାଯାଏ? ଯିଏ ପତିବ୍ରତା ନାରୀ ଉତ୍ତମ ନାରୀ କିଏ? ମଧ୍ୟମ ଧରଣର ନାରୀ କିଏ? ଅଧମ ନାରୀ କିଏ? ବୁଝେଇ ଦେଲେ ଅନୁସୂୟା ମା। କହିଲେ ଶୁଣ ଜାନକୀ, ଉତ୍ତମ ନାରୀ କାହାକୁ କୁହାଯାଏ? କହିଲେ ଏକ ହିଁ ଧର୍ମ ଏକ ବ୍ରତ ନେମା, ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମାପନ ପତି ପଦ ପ୍ରେମ।
ଶ୍ରୀରାମ ଜୟ।
ହରି ବୋଲ, ହରି ବୋଲ।
ରାମ ଜୟ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ।
ଜୟ ହୋ। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ମା ଅନୁସୂୟା କହୁଛନ୍ତି, ହେ ଜାନକୀ, ଏକ ହିଁ ଧର୍ମ ଏକ ବ୍ରତ ନେମା, ଅର କାୟ ବଚନ ମନ ପତି ପଦ ପ୍ରେମା।
ଜୟ।
କହିଲେ କାୟ ମନ ବାକ୍ୟରେ ଯେ ସ୍ୱାମୀର ପତି ଦେବତାଙ୍କ ପାଦରେ ଭକ୍ତି ରଖିବ। ବର୍ଷ ସାରା ଦେଖୁଥିବେ କଳି ଲାଗୁନଥିବେ, ବର୍ଷ ସାରା ଜୋର କଳି ହେଉଥିବ ଘର ଭିତରେ, କିନ୍ତୁ ଯେଉଁଦିନ ସାବିତ୍ରୀ ବ୍ରତ ଆସିବ, ଆଉ 2 ଦିନ 3 ଦିନ ଥିବ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ନଥିବ। କ'ଣ ପାଇଁ ନା ଯଦି ଏ 2 ଦିନ 3 ଦିନ ଭିତରେ କଳି ଲାଗିଲୁ, ଯାଇ ଶାଢ଼ୀ ଖଣ୍ଡେ ମିଳୁଥିଲା ସେ ଶାଢ଼ୀ ଖଣ୍ଡକୁ ମିଳିବ। ଜୟ ହଉ, ଯାହା ହଉ, ଆଜି ଶ୍ୟାମା ଛକ ପାଖରେ ଶ୍ୟାମସୁନ୍ଦର ମଠ, ପୂଜ୍ୟ ଧର୍ମାନନ୍ଦ ଭାଇ, ଯିଏ କାକଟପୁର ବାଜପୁରରୁ ଅନୁଷ୍ଠାନର କର୍ମକର୍ତ୍ତା ଭାଇ, ଆଜି ମଧ୍ୟ ଗଙ୍ଗାଧର ଭାଇ ମଧ୍ୟ ଆସିଛନ୍ତି ଆମ ପାଖରେ ଶ୍ୟାମସୁନ୍ଦର ମଠରେ। ଯାହା ପ୍ରୋଗ୍ରାମ ଅଛି ନଭେମ୍ବର 16 ତାରିଖ, 16 ତାରିଖରେ ଅଷ୍ଟପ୍ରହରୀ ଯଜ୍ଞ ଉପଲକ୍ଷେ ଅଧିବାସ ଦିନ କାର୍ଯ୍ୟକ୍ରମ। ତେଣୁ ସେମାନେ ମଧ୍ୟ କଥା ରକ୍ଷା କରି ଆଉ ସତ୍ୟାନନ୍ଦ ବାବାଙ୍କ କଥା ରକ୍ଷା କରି ଏ ଯାବତ ଗାଡ଼ି କରି ଆସିଛନ୍ତି ପ୍ରଭୁର କଥା ଶୁଣିବାକୁ। ଜାଗୁଳାଇ ଠାକୁରାଣୀ ସେଇଭଳି ସେମାନଙ୍କୁ କୃପା କରିଥାନ୍ତୁ। ଏଇଭଳି ସତ୍ସଙ୍ଗ ରୂପୀ କୃପାରେ ଭଗବାନ ଡୁବେଇ ରଖନ୍ତୁ, ଆଉ ମଝିରେ ମଝିରେ ପ୍ରଭୁଙ୍କର କଥା ଶୁଣିବାର ସୌଭାଗ୍ୟ ଦିଅନ୍ତୁ। ବୋଲ ଆନନ୍ଦ ଏକବାର ତେଣୁ ଭଗବାନ ବୁଝଉଛନ୍ତି ମା ଅନୁସୟା, ହେ ଜାନକୀ, ଏକ ହି ଧର୍ମ ଏକ ବ୍ରତି ନେମା, କାୟ ବଚନ ମନ ପତି ପଦ ପ୍ରେମା।
ହରି ବୋଲ।
କହିଲେ ଧର୍ମ ଗୋଟିଏ, ବ୍ରତ ବି ଗୋଟିଏ, ନିୟମ ବି ଗୋଟିଏ, ପତି ଦେବତାଙ୍କ ଚରଣରେ ଭକ୍ତି କରିବ। ତେଣୁ ବର୍ଷ ସାରା କଳି କଳି ହଉଥିବ, ଝଗଡ଼ା ହଉଥିବ ଘର ଭିତରେ, 2-3 ଦିନ ଥିବ ସାବିତ୍ରୀ ବ୍ରତ ଆଜି ଥିବ, ଖଣ୍ଡେ ଶାଢ଼ୀ ପାଇଁ ଆଉ ମା ଝଗଡ଼ା କରିବେନି, କାରଣ ସେଇ ଖଣ୍ଡେ ଶାଢ଼ୀ ବି ଭାରି କଷ୍ଟରେ ମିଳୁଛି। ଯଦି କଳି କରିବୁ ସେଦିନ ଆଉ ଶାଢ଼ୀ ଖଣ୍ଡ ବି ମିଳିବନି। ତେଣୁ ସେ 2-3 ଦିନ ଯାଇଥିବ, କଳି ବନ୍ଦ ଥିବ, ପୁଣି ଯେମିତି ବ୍ରତ ଯିବ ପୁଣି କଳି ଆରମ୍ଭ ହେବ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ପ୍ରତି କ୍ଷେତ୍ରରେ କାୟ ବଚନ ମନ ପତିପଦ ପ୍ରେମା। ସ୍ୱାମୀ ଯଦି ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛି ମାସକୁ, ତାହେଲେ ସ୍ତ୍ରୀ ମୁଣ୍ଡିଆ ମାରିବ, ହେ ଠାକୁର ଏଇଭଳିଆ ସ୍ୱାମୀ ମତେ ପ୍ରତି ଜନ୍ମରେ ଦିଅନ୍ତୁ ନା ନାଇଁ। ଆଉ ଯଦି କଷ୍ଟରେ ବହୁତ ସ୍ୱାମୀ ଇନକମ କରୁଥିବ, ମାସେ ହେଲେ ବହୁ କଷ୍ଟରେ 4-5 ହଜାର ହଉଥିବ, ମୁଣ୍ଡିଆ ମାରିବ ଧର୍ମପତ୍ନୀ, ହେ ଠାକୁର ଏଭଳିଆ ହଜବ୍ୟାଣ୍ଡ ଆଉ କେବେ ଦେବେ? ଯଦି ଦେବେ ଅମକେଇ ଗାଁରେ ସେ କୋଟିପତି, ସେଇଭଳିଆ ବରଟ ମତେ ଆର ଜନ୍ମରେ ଦିଅନ୍ତୁ। ଠାକୁର କହିବେ ଯାହା ହଉ ତୋ ଭଳିଆ ପତିବ୍ରତା ନାରୀ ଥିଲେ ଜଗତ ଆପେ ଆପେ ସଂସ୍କାରପୂର୍ଣ୍ଣ ହେଇଯିବ। କିନ୍ତୁ ମା ଅନୁସୟା କଣ କହିଲେ? କହିଲେ ହେ ଜାନକୀ, ଉତ୍ତମ ନାରୀ ତାକୁ କୁହାଯାଏ ଏକ ହି ଧର୍ମ ଏକ ବ୍ରତ ନେମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଏକ ହି ଧର୍ମ ଏକ ବ୍ରତ ନେମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କାୟ ବଚନ ମନ ପତି ପଦ ପ୍ରେମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ
ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି ତେଣୁ ପ୍ରଥମ ଉତ୍ତମ ନାରୀ ତାକୁ କୁହାଗଲା ଯେ କାୟ ମନବାକ୍ୟରେ ପତି ଦେବତାଙ୍କ ଚରଣରେ ଭକ୍ତି ରଖିବ।
ଜୟ।
କହିଲେ ମଧ୍ୟମ ଧରଣର ନାରୀ କାହାକୁ କୁହାଯାଏ? ମା ସୀତା ଠାକୁରାଣୀ ଆନନ୍ଦରେ ଶୁଣୁଛନ୍ତି ଭାବରେ। ମା ଅନୁସୟା ତିନି ପ୍ରକାର ନାରୀର କଥା କହିଲେ। ପ୍ରଥମ ନାରୀ ହେଉଛି ଉତ୍ତମ, ଯେ କାୟ ମନବାକ୍ୟରେ ସ୍ୱାମୀକୁ ଭକ୍ତି କରୁଥିବ। କହିଲେ ମଧ୍ୟମ ଧରଣର ନାରୀ କାହାକୁ କୁହାଯାଏ? ନା ମଧ୍ୟମ ପରପତି ଦେଖିୟ କେଇସେ, ଭ୍ରାତା ପିତା ପୁତ୍ର ନିଜ ଜୈସେ। କହିଲେ ଗୋଟିଏ ବିବାହିତା ନାରୀ ସମ୍ମୁଖରେ ଯଦି ଜଣେ ପୁରୁଷ ଠିଆ ହେଇଥାଏ, ଯଦି ତାର ସମବୟସ୍କ ହେଇଥାଏ ଭ୍ରାତା, ତାହେଲେ ତାକୁ ଭାଇ ସ୍ୱରୂପରେ ଦର୍ଶନ କରି ପ୍ରଣାମ କରିବ। ଭ୍ରାତା ପିତା, ଯଦି ସେ ପତିବ୍ରତା ନାରୀ ଆଗରେ ଗୋଟିଏ ତାଠାରୁ ବୟସରେ ଅଧିକ ପୁରୁଷ ଠିଆ ହେଇଥାଏ, ତାହେଲେ ତାକୁ ବାପର ସମ୍ମାନ ଦେବେ। ଭ୍ରାତା ପିତା ପୁତ୍ର ନିଜ ଜୈସେ, ତାଙ୍କଠାରୁ ଯଦି କମ ବୟସ ହେଇଥାଏ ତାକୁ ପୁଅ ସ୍ୱରୂପରେ ଦେଖିବ। ଇଏ ହେଉଛି ମଧ୍ୟମ ଧରଣର ନାରୀର କର୍ତ୍ତବ୍ୟ। ଉତ୍ତମ ନାରୀ ଗଲା, ମଧ୍ୟମ ଧରଣର ନାରୀ ଗଲା, କିନ୍ତୁ ଯେତେବେଳେ ଅନୁସୟା 3 ନମ୍ବର ନାରୀ କଥା କହିଲେ, କହିଲେ ଇଏ 3 ନମ୍ବର ନାରୀ ହେଉଛି ଅଧମ ନାରୀ। ସେ କେବେ ହେଲେ ଗୋଟେ ପୁରୁଷରେ ସନ୍ତୁଷ୍ଟ ନଥାଏ। ଆଉ ଏଭଳିଆ ନାରୀ ଯାହା ଶରଣରେ ଯିବ କି ଏ ନାରୀର ଶରଣାପନ୍ନ ଯିଏ ବି ହବ, ସେ 28ଟି ନର୍କ ଯାକ ସବୁ ଭୋଗ କରିବ। ବୋଲ ଆନନ୍ଦେ ଏକବାର କହିଲେ ଇଏ ଅଧମ ନାରୀ ତାହେଲେ କାହାକୁ କହିବା?
ହରି ବୋଲ।
ମାଳିକାର ସୁନ୍ଦର ଭାବରେ ଓଡ଼ିଆ କବିମାନେ କଲମ କଲେ। କହିଲେ ବାପ ଠାରୁ ପୁଅ ଭିନ୍ନ ଲୋ ବଉଳ, ପୁରୁଷକୁ ଛାଡ଼ି ନାରୀ। ବାପ ଠାରୁ ପୁଅ
ଭିନ୍ନ ଲୋ ବଉଳ, ପୁରୁଷକୁ ଛାଡ଼ି ନାରୀ।
ଆଉ ପର ପୁରୁଷରେ ମନ ବଳାଇବେ, ଦେଶରେ ପଡ଼ିଛି ହୁରି। ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ଜପରେ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ଭଜ ରେ।
ବୋଲିଏ ଜଗନ୍ନାଥ ଭଗବାନ କି କହିଲେ ବାପ ଠାରୁ ପୁଅ ଭିନ୍ନ ଲୋ ବଉଳ, ପୁରୁଷକୁ ଛାଡ଼ି ନାରୀ ଆଉ ପର ପୁରୁଷରେ ମନ ବଳାଇବେ ଦେଶରେ ପଡ଼ିଛି।
ଜୟ।
ଇଏ ହେଉଛି ଅଧମ ନାରୀ। କେବଳ ସ୍ୱାମୀର ସେବା ନ କଲେ ଯେ ସେ ଅଧମ ନାରୀ ହେଲା ସେ କଥା ନୁହେଁ। ବାପ ଠାରୁ ପୁଅ ଭିନ୍ନ ଲୋ ବଉଳ। କହିଲେ ଯୋଉ ସ୍ତ୍ରୀ ପୁଅକୁ ଶିଖେଇ ବାପ ଠାରୁ ଅଲଗା କରୁଥିବ ସିଏ ବି ଅଧମ ନାରୀ। ଆଗରୁ ନିୟମ ଥିଲା, ବାପ ପୁଅକୁ ଯଦି ଠିଆ ହେବା ପାଇଁ କହୁଥିଲା, ପୁଅ ସେଇ ଜାଗାରୁ ଗୋଟେ କ୍ଷଣ ଆଗକୁ ଯାଉନଥିଲା। କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନ, ଆଗରୁ ପୁଅ ବାପକୁ ଡରୁଥିଲା, କିନ୍ତୁ ଏବେ ବାପ ପୁଅକୁ ଡରୁଛି। ପାର୍ଥକ୍ୟ ଏତିକି। ପୁଣି ପୁଅର ସାହସ କାହା ପାଇଁ ହଉଛି? କାହା କୋଚିଂ ସେଣ୍ଟରରେ ପାଠ ପଢିକି ସାହସ ବଢୁଛି? ନା ତା ଧର୍ମପତ୍ନୀ ପାଖରେ ଯେତେବେଳେ କୋଚିଂ ନିଏ ସେତେବେଳେ ତାର ସାହସ ବଢିଯାଏ। ଆଗରୁ ଜମିବାଡ଼ି ସୁନା ରୂପା ଟଙ୍କା ଭାଗ ହଉଥିଲା, କିନ୍ତୁ ଏବେ ବାପ ମା ଆଗେ ଭାଗ ହଉଛନ୍ତି। ଆମ ଏପଟରେ ହଉନଥିବ, ଆମ ସେପଟରେ ବହୁତ ଅଛନ୍ତି ହଉଛି। କାରଣ ଯୋଉଠି ସନ୍ଥ ଭଗବାନଙ୍କ ପାଦ ପଡ଼ିଗଲା, ଯୋଉଠି ଜାଗୁଳାଇ ଠାକୁରାଣୀର କୃପା, ଶାରଳା ମାର କୃପା ଦୃଷ୍ଟି ଆଉ ସଦ୍ଗୁରୁଦେବ ଭଗବାନ ଅଛନ୍ତି, ସେଭଳି ରାବଣ କେବେ ରହିବେନି। ଯଦି ଥିବେ ଜାଗୁଳାଇ ଘଣ୍ଟ ଘୋଡ଼େଇ ରଖନ୍ତୁ, କୃପା କରନ୍ତୁ, ସେ ରୋଗ ଆଉ ଜୀବନରେ ତାଙ୍କୁ ନ ଧରୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ତେଣୁ କହିବାର କାରଣ, ଇଏ ପତିବ୍ରତା ନାରୀ ତିନି ପ୍ରକାର ନାରୀ ଭିତରେ ଅଧମ ନାରୀ କଥା ଯେତେବେଳେ ମା ଅନସୂୟା କହିଲେ, ଉତ୍ତମ ନାରୀ ଆଉ ମଧ୍ୟମ ଧରଣର ନାରୀ ପାଖରେ କିଛି ରୋଗ ନଥାଏ, କିନ୍ତୁ ଅଧମ ନାରୀ ପାଖରେ କେତେ ପ୍ରକାର ରୋଗ ଥାଏ ଶୁଣ। କହିଲେ କଣ କଣ ରୋଗ ଥାଏ? କହିଲେ କାମ, କ୍ରୋଧ, ଲୋଭ, ଲୋଭନ ମାୟା, ଭୟ, ଅବିବେକ, ଅଶୌଚ, ଅଦାୟା। କହିଲେ ଇଏ ଅଧମ ନାରୀ ଯିଏ ଗୋଟିଏ ପୁରୁଷରେ ଶାନ୍ତି ନଥାଏ, ଯିଏ ନିଜ ସ୍ୱାମୀ ପାଦରେ ଭକ୍ତି ନ ରଖେ, କାୟ ମନବାକ୍ୟରେ ପ୍ରେମ ନ କରେ, ଭକ୍ତି ନ କରେ, ତାକୁ ଇଏ ତିନି ପ୍ରକାରର ରୋଗ ଧରିବ। କଣ କଣ? କାମ, କ୍ରୋଧ ଆଉ ଲୋଭ। ଆଉ ତା ସାଙ୍ଗକୁ ଆଉ ଗୋଟିଏ ରୋଗ ଧରିଦିଏ, ବଡ଼ ରୋଗ। ମୁଁ କହିଛି ଆପଣଙ୍କୁ ସେ ରୋଗ କଣ। ସେ ରୋଗ ଏତେ ଶୀଘ୍ର କାହାକୁ ଧରିବନି, ଯଦି ଧରିବ କେବେ ଛାଡ଼ିବନି। କୋଉ ରୋଗ ସେଟା? କେହି କୋରୋନା କହୁନାହାନ୍ତି ତ? ନା, କୋରୋନା ତ ଭଲ ହବ କେବେ, କିନ୍ତୁ ଇଏ ଏମିତି ଗୋଟିଏ ରୋଗ, ସନ୍ଦେହ ରୋଗ। ଏ ରୋଗ ଯାହାକୁ ଧରିବ ଏତେ ଶୀଘ୍ର ଛାଡ଼ିବନି, ଗୋଟିଏ ଜାଗାରେ ଛାଡ଼ିବ, ସିଏ ହେଉଛି ସତ୍ସଙ୍ଗ। କେବଳ ସତ୍ସଙ୍ଗ ରୂପୀ ମେଡିସିନ ଷ୍ଟୋରରେ ଏ ରୋଗ ଭଲ ହବ, ଆଉ କୋଉଠି ଭଲ ହବ? ଆଉ ଏ ରୋଗ ଯେ ପର୍ଯ୍ୟନ୍ତ ପରିବାର ଭିତରେ ଜଣକୁ କାହାକୁ ଧରିଦେଲା, ଆଉ ସେ ରୋଗ ସମସ୍ତଙ୍କୁ ଭାଇରାଲ ଫେଭର ଭଳିଆ ସମସ୍ତଙ୍କୁ ରୋଗ ଧରିବ। ପରିବାର ଭିତରେ କଳି ସୃଷ୍ଟି ହବ, କଳହ ସୃଷ୍ଟି ହବ, କଳି ଝଗଡ଼ା ଆରମ୍ଭ ହବ। କାହା ପାଇଁ? ସନ୍ଦେହ ପାଇଁ। ଯାହାକୁ ଉତ୍ତରକାଣ୍ଡରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ମୋହ ସବୁକେ ବ୍ୟାଧି ନ କର ମୂଲା। କହିଲି ଏ ରୋଗଟା ହଉଛି ମୋହ ସନ୍ଦେହ ରୋଗ। ଇଏ ରୋଗ ଯେତେ ରୋଗ ଆସିଛି ଏ ମୋହ ସନ୍ଦେହ ଠାରୁ ସୃଷ୍ଟି। ପରିବାର ଭିତରେ ନବବିବାହିତା ପତି ପତ୍ନୀ ବିବାହ କରିଛନ୍ତି, ସ୍ତ୍ରୀ ନାହିଁ ଘରେ, ବାପ ଘରୁ ଯାଇ ଶ୍ୱଶୁର ଘରୁ ଯାଇଛି ମାସେ ପାଇଁ ବୁଲିବାକୁ ବାପ ଘରୁ। ଇଏ ଯେତେବେଳେ ମାସେ ପାଇଁ ବୁଲିବାକୁ ଯାଇଛି, ସ୍ୱାମୀ ଉପରେ ବହୁତ ସନ୍ଦେହ। ଏ ରୋଗଟା ଗୋଟେ ଏମିତି ରୋଗ, ସମସ୍ତଙ୍କ ଭିତରେ କିଛି ନା କିଛି ପରସେଣ୍ଟରେ ଅଛି ଏ ରୋଗ, ସନ୍ଦେହ ରୋଗ। ତେଣୁ ସ୍ତ୍ରୀ ଯାଇଛି ବାପ ଘରକୁ, ସ୍ୱାମୀ ଅଛି ଘରେ, ଶାଶୁ ବୁଢ଼ୀ ଶାଶୁଟି ଅଛି, ଶ୍ୱଶୁର ନାହାନ୍ତି। 15 ଦିନ ବିତିଗଲାଣି, ସ୍ତ୍ରୀ ଥରେ ଫୋନ କଲା ସ୍ୱାମୀ ପାଖକୁ, କହିଲା କୋଉଠି ଅଛ? ନା ଘରେ ଅଛି। ନା ଘରେ ଅଛ ବୋଲି ପ୍ରମାଣ କଣ? ଏତେ ସନ୍ଦେହ। କହିଲେ କଣ କଲେ ତୁମେ ବିଶ୍ୱାସ କରିବ ମୁଁ ଘରେ ଅଛି ବୋଲି? ନା ଦେଖ, ସେ ଆଲମିରା ଭିତରେ ଗୋଟିଏ ଭଙ୍ଗା ଗ୍ରାଇଣ୍ଡର ଅଛି, ତାକୁ ପ୍ଲଗଟା ଗେଞ୍ଜ, ଯେତେବେଳେ ସେ ପ୍ଲଗ ଲଗେଇଲା ପରେ ଘଡ଼ ଘଡ଼ ସାଉଣ୍ଡ ହବ, ମୁଁ ଜାଣିବି ତୁମେ ଘରେ ଅଛ। ଏମିତି ରୋଗ ଇଏ ରୋଗ। ସ୍ୱାମୀ କଣ କଲା, ଯଦି ସ୍ତ୍ରୀ କଥା ନ ମାନିବି ତାରେ କଳି ସୃଷ୍ଟି ହବ ଘର ଭିତରେ। ସ୍ତ୍ରୀ କହିଲା ଯଦି ତୁମେ ଘରେ ଅଛ, ସେ ଭଙ୍ଗା ଗ୍ରାଇଣ୍ଡର ପ୍ଲଗଟା ଗେଞ୍ଜ, ଯଦି ସାଉଣ୍ଡ ହେଲା ମୁଁ ଜାଣିବି ତୁମେ ଘରେ ଅଛ। ସ୍ୱାମୀ କଣ କଲା, ଯୋଉ ଗ୍ରାଇଣ୍ଡର ଭଙ୍ଗା ଗ୍ରାଇଣ୍ଡର ଥିଲା ତାକୁ ଆଣିକି ସଫା କରି ଝାଡ଼ି ଝୁଡ଼ି ଯେତେବେଳେ ପ୍ଲଗ ଲଗେଇଲେ, ଗ୍ରାଇଣ୍ଡର ସାଉଣ୍ଡ ହେଲା, ସ୍ତ୍ରୀର ଡାଉଟ କ୍ଲିୟର ହେଲା।
ଫୋନ କଲା, କୋଉଠି ଅଛ? ନା ଘରେ ଅଛି। ନା ଏବେ ବିଶ୍ୱାସ ହେଲା ତମେ ଘରେ ଅଛ, ଯଦି ଗ୍ରାଇଣ୍ଡର ଚାଲି ନଥାନ୍ତ ମୁଁ ଜାଣିଥାନ୍ତି ତମେ ବାହାରେ କୋଉଠି ବୁଲୁଛ। ଏମିତି ତାପରେ ଦିନ ପୁଣି ସ୍ତ୍ରୀ ଫୋନ କରିବ, କୋଉଠି ଅଛ? ନା ଘରେ ଅଛି। ନା ଗ୍ରାଇଣ୍ଡର ଚଲା। ସ୍ତ୍ରୀ କଥା ମାନିକି ସ୍ୱାମୀ ଯେତେବେଳେ ସ୍ତ୍ରୀ ଫୋନ କରିବ ଇଏ ଗ୍ରାଇଣ୍ଡର ଚଲେଇବ, ସାଉଣ୍ଡ ଯେତେବେଳେ ହବ ସ୍ତ୍ରୀର ସନ୍ଦେହ ମୋଚନ ହବ। ଇଏ ଯେତେବେଳେ 7-8 ଦିନ ଗଲା, ଆଉ ପୁଣି କିଛି ଦିନ ଯାଇଛି, ଫୋନ କଲେ, କୋଉଠି ଅଛନ୍ତି? ନା ଘରେ। ନା ଗ୍ରାଇଣ୍ଡର ଚଲେଇବି? ନା ହଁ ଚଲା। ପୁଣି ଗ୍ରାଇଣ୍ଡର ଚାଲିଲା। ଇଏ 15 ଦିନ ଯିବା ପରେ ବୁଢ଼ୀ ମା ପୁଅକୁ ପଚାରିଲା, କହିଲା ବାବୁରେ ଆଜି ବୋଧେ ଭଲ ଆଇଟମ୍ ଗୋଟେ କ'ଣ ହେଉଛି, ଏତେ ସମୟ ହେଲା ଗ୍ରାଇଣ୍ଡର ଚାଲିଲାଣି। କହିଲା ନାଇଁ ଲୋ ମା, ମୋର କିଛି ଭୁଲ ନାହିଁ କି ତୋ ପାଇଁ ରୋଷେଇ କରିବା ପାଇଁ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରୁନି, ତ ବୋହୂ ଫୋନ କରିଛି ଘରେ ଅଛି କି ନାହିଁ ପରୀକ୍ଷା କରିବ ବୋଲି ଗ୍ରାଇଣ୍ଡର ଚଲାଉଛି। ତେଣୁ ମାସେ ପରେ ବୁଢ଼ୀ ମା ବି କନଫର୍ମ ହେଇଗଲେ ଯେ ଯେତେବେଳେ ଘରେ ଗ୍ରାଇଣ୍ଡର ଚାଲିବ ମୋ ବୋହୂ ଫୋନ କରିଥିବ। ଏ ରୋଗଟା କେମିତି ରୋଗ ଭାବୁଥାଅ। ମାସେ ଯିବା ପରେ ଯେତେବେଳେ ଧର୍ମପତ୍ନୀ ଆସି ଶାଶୁ ଘରେ ପହଞ୍ଚିଲା, ଶାଶୁ ବୁଢ଼ୀ ଶାଶୁ ମାଟି ଦ୍ୱାରବନ୍ଧରେ ବସିଛି, ପଚାରିଲେ, କହିଲେ ତୁମ ପୁଅ କୁଆଡ଼େ ଗଲେ କି? ମା ଶୁଣିଲାନି। ଦ୍ୱିତୀୟ ଥର ପଚାରିଲେ, ପୁଅ କୁଆଡ଼େ ଗଲେ କି? ଶୁଣିଲେନି। ତୃତୀୟ ଥର ପଚାରିଲେ, ମା ଆପଣଙ୍କ ପୁଅ କୁଆଡ଼େ ଗଲେ କି? ନା ମା ଲୋ ବିଶ୍ୱାସ କରିବୁନି, ମାସେ ହେଲାଣି ଭଙ୍ଗା ଗ୍ରାଇଣ୍ଡରଟା ଗୋଟିଏ ବ୍ୟାଗରେ ଧରି କୁଆଡ଼େ ଯାଇଛି ଯେ ମୁଁ ବି ଖୋଜୁଛି ପାଉନି। ବୋଲ ଆନନ୍ଦ ଏକ ବାର ମାସେ ହେଲାଣି ଭଙ୍ଗା ଗ୍ରାଇଣ୍ଡର ଧରି ବୁଲୁଛି, ଯେତେବେଳେ ସ୍ତ୍ରୀ ଫୋନ କରିବ ବ୍ୟାଗରୁ ଗ୍ରାଇଣ୍ଡର ବାହାର କରିବ, ପ୍ଲଗ ଗେଞ୍ଜିବ, ମାନିବ କଣ ନା ଘରେ ଅଛି ମୋ ସ୍ୱାମୀ।
ହରି ବୋଲ।
ତେଣୁ କହିବାର କାରଣ ଇଏ ରୋଗ ଗୋଟିଏ ଏମିତି ରୋଗ, ଏତେ ଶୀଘ୍ର କାହାକୁ ଧରିବନି, ଯଦି ଧରିବ କେବେ ଛାଡ଼ିବନି। କିନ୍ତୁ ଭଲ ହବ କୋଉଠି? ନା ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ହରିବୋ।
ଶ୍ୟାମ ପ୍ରେମ ବଡ଼ ଧନ୍ଦାରେ ମାନସ, ଶ୍ୟାମ ପ୍ରେମ ବଡ଼ ଧନ୍ଦା।
ହେ ରାମା ପାଇବାକୁ ଥିଲେ ସଂସାର ବାସନା,
ପାଇବାକୁ ଥିଲେ ସଂସାର ବାସନା,
ଆଉ ପାଇବାକୁ ଥିଲେ ସଂସାର ବାସନା,
ପାଇବାକୁ ଥିଲେ ସଂସାର ବାସନା,
ଆଉ ଅଳପ ଅଳପ ଛିଣ୍ଡା। ଶ୍ୟାମ
ପ୍ରେମ ବଡ଼ ଧନ୍ଦାରେ।
ହରି ବୋଲ ହୁଳହୁଳି ହରି ବୋଲ।
ବଡ଼ ଧନ୍ଦା।
ରାଧେ।
ଶ୍ୟାମ ପ୍ରେମ ବଡ଼ ଧନ୍ଦାରେ, ଶ୍ୟାମ ପ୍ରେମ ବଡ଼ ଧନ୍ଦା।
ବୋଲିଏ ଜଗନ୍ନାଥ ଭଗବାନ କି କହିଲେ ଗୋଟିଏ ଜାଗାରେ ଏ ରୋଗ ଭଲ ହବ, ଯୋଉଠି ଶାନ୍ତି ରୂପକ ଧନ ମିଳିଯାଏ ସେଠି ସନ୍ଦେହ ଭଳିଆ ରୋଗ ବି କାମ କରେନି।
ଜୟ।